ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ରାଜ୍ୟରେ ଲାଗୁ ହେଲା ଅଗଷ୍ଟ କଟକଣା। ଆଜିଠୁ 31 ତାରିଖ ଯାଏ ରାଜ୍ୟବ୍ୟାପୀ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ କର୍ଫ୍ୟୁ। କେବଳ ଜରୁରୀ ସେବା ଯୋଗାଉଥିବା କର୍ମଚାରୀଙ୍କୁ ମିଳିବ।
ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଅଗଷ୍ଟ 1 ତାରିଖ ଏବଂ 2 ତାରିଖରେ ଏଇ ଯେଉଁ ସଟ୍ଡାଉନ୍ ରହିବ, ଦିନ 1ଟାରୁ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏବଂ 9ଟା ପରେ ନାଇଟ୍ କର୍ଫ୍ୟୁ ତ ଏନିୱେ ରହିବ। ସକାଳ 5ଟା ପରଠୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଯେମିତି ନର୍ମାଲ ବଜାର, ଦୋକାନ, ଅଫିସ ଚାଲିପାରିବ 1 ତାରିଖ, 2 ତାରିଖ ଦିନ।
ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ, 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ। ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ 10,000 ରୁପିଜ୍ ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼ ବଢ଼ିବେ, 10,000 ରୁପିଜ୍ ଫାଇନ୍ କରିବୁ। ଏବଂ ଆଗାମୀ ଦିନରେ ଅତି ଜଲ୍ଦି ଏଇ 10,000 ରୁପିଜ୍ କେମିତି ବଢ଼ିକି ଆଉ ବେଶୀ ହେଇପାରିବ, ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ ପ୍ରୋସେସ୍ ନେଉଛୁ। ଯେଉଁ ମ୍ୟାରେଜ୍ଟି ଯେଉଁ ଭେନ୍ୟୁରେ ହେଉଛି ଆଉ ଯିଏ ଭାୟୋଲେସନ୍ସ କରୁଛି ଗାଇଡ଼ଲାଇନ୍, ସେଇ ଭେନ୍ୟୁକୁ ଆମେ ସିଲ୍ କରିଦେବୁ।
ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଯାହା ଅଛି ବା ପୂଜା କରିବାର ଯେଉଁ ମନ୍ଦିର ବା ଯେଉଁ ଧାର୍ମିକ ସ୍ଥଳ ଅଛି, ସେସବୁ ଗୁଡ଼ିକ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ cinema hall, swimming pool, entertainment complexes, theatres, auditorium, assembly hall ଆଉ ସେଇଭଳି ଯେଉଁ ଜିନିଷ ଅଛି, ସେସବୁ ବନ୍ଦ ରହିବ। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଅଙ୍ଗନବାଡ଼ି ଗୁଡ଼ିକରେ ପାଠ୍ୟଦାନ କାର୍ଯ୍ୟକ୍ରମ ବନ୍ଦ ରହିବ। ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁସନ୍, ଯୋଗ ସେଣ୍ଟର ଏବଂ ଜିମ୍ନାସିୟମ୍ ଖୋଲାଯାଇପାରିବ। ସରକାରୀ ଅଫିସ ଜିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ କାମ କରିବେ, 50% ଭିତରେ ଷ୍ଟାଫ୍ ରହିବେ। ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମାନେ କେଉଁଭଳି କାମ କରିବେ, ସେ ସମ୍ପର୍କରେ ରାଜ୍ୟ ଅର୍ଥ ବିଭାଗ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବ। ପ୍ରାଇଭେଟ୍ ଅଫିସ୍ ମାନେ କମ୍ ସଂଖ୍ୟାର ଷ୍ଟାଫ୍ ନେଇ କାମ କରିବେ। ଯଥାଦୂର ସମ୍ଭବ ସେମାନେ ୱାର୍କ ଫ୍ରମ୍ ହୋମ୍, ଘରୁ କାମ କରିବା ପାଇଁ ଚେଷ୍ଟା କରିବେ।
କରୋନା ମହାମାରୀକୁ ନେଇ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ ଜାରି କରିଛନ୍ତି। ସରକାରଙ୍କ ଗାଇଡ଼ଲାଇନକୁ ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସ୍ୱର୍ଗଦ୍ୱାରରେ ଯେଭଳି କଟକଣା ଥିଲା, ବାହାର ଜିଲ୍ଲାର ଲୋକଙ୍କ ପାଇଁ ତାହା ଜାରି ରହିବ। ମାମଲା ହାଇକୋର୍ଟରେ ଥିବାରୁ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କଟକଣା ରହିବ। ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଯେଭଳି ନାକାବନ୍ଦୀ ଥିଲା, ବାହାର ଲୋକଙ୍କ ପାଇଁ ସେଭଳି ରହିବ। ପୁରୀରେ ସାପ୍ତାହିକ 2 ଦିନିଆ ସଟ୍ଡାଉନକୁ ଏଥର ଶନିବାର ଓ ରବିବାର କୋହଳ କରାଯିବ। ପରବର୍ତ୍ତୀ ସପ୍ତାହରେ ପଜିଟିଭ୍ ସଂଖ୍ୟାରେ ସ୍ଥିତିକୁ ଅନୁଧ୍ୟାନ କରି ସାପ୍ତାହିକ ସଟ୍ଡାଉନକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କୋଣାର୍କକୁ ପର୍ଯ୍ୟଟକଙ୍କ ଆଗମନ ଉପରେ ଆଉ ଏକ ମାସ କଟକଣା ଲଗାଯାଇଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ବନ୍ଦ ରହିବ।
1 ଅଗଷ୍ଟରୁ ଡିଟେଲ କଟକଣା ଉପରେ ଗାଇଡ଼ଲାଇନ୍ ଇସ୍ୟୁ କରିଛି। ଏଇ ଲାଇନ୍ରେ ଆମେ ରାଜ୍ୟ ସରକାରର ପଲିସି ହିସାବରେ ସବୁ ଇନଷ୍ଟ୍ରକ୍ସନ୍ ଆମ ଜିଲ୍ଲାରେ ବି ଲାଗୁ କରିବୁ। ସେକେଣ୍ଡ, ଆମର ଯେଉଁ ନାକା ଥିଲା ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିବା ପାଇଁ, ସେ ନାକା କଣ୍ଟିନ୍ୟୁ ରହିବ। ବାହାରରୁ ଆସିବା ଲୋକ other than essential services and government duty ବାଲା ୟା ପ୍ରଫେସନାଲ୍ସ और ଇଭନ୍ ହୋଟେଲରେ ରହିବା ପାଇଁ ବି ନେଗେଟିଭ୍ ରିପୋର୍ଟ ନେଇକରି ଆସିବେ, ସେଇ ଲୋକକୁ ଆଲାଉ କରାଯିବ। ଲେକିନ୍ ଆମର ଜିଲ୍ଲା ଭିତରେ जो ଆମେ ୱିକଲି ସଟଡାଉନ୍ କରିଥିଲୁ, ଆସନ୍ତାକାଲି और जो ୱିକେଣ୍ଡ ଅଛି, ସେ ୱିକେଣ୍ଡ ଆମେ କୋହଳ କରୁଛୁ। ଏଇ 2 ଦିନ ଆମେ ଦେଖିବୁ और ତାପରେ ସପ୍ତାହର ଷ୍ଟଡି କରିବୁ। କେସ୍ ଲୋଡ୍ ଦେଖିକରି ଆମେ ଜିଲ୍ଲାରେ ନେକ୍ସଟ ୱିକେଣ୍ଡର ସଟଡାଉନ୍ ଉପରେ ନିଷ୍ପତ୍ତି ନେବୁ। କୋଣାର୍କ ଟେମ୍ପଲ 31 ଅଗଷ୍ଟ ସୁଦ୍ଧା ବନ୍ଦ ରହିବ।
ପରବର୍ତ୍ତୀ ଖବରକୁ ଯିବା। ପୁରୀ ପେଣ୍ଠକଟାରେ ପୁଣି ଉତ୍ତେଜନା। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କୁ ଆଣିବାକୁ ଯାଇଥିବା ବେଳେ ଉତ୍ତେଜନା। ପୁଣି କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିଛନ୍ତି ବସ୍ତି ବାସିନ୍ଦା। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ଆଣିବାକୁ ଯାଇଥିବା ସମୟରେ 10ରୁ ଅଧିକ ପୁଲିସ କର୍ମୀଙ୍କ ଉପରେ ହୋଇଛି ଆକ୍ରମଣ। ଉତ୍ତେଜନା ଜାରି ରହିଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ପୁରୀ ଏସ୍ପି ପରିସ୍ଥିତି ଉପରେ ତ ପୁରୀ ପେଣ୍ଠକଟାରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି। କରୋନା ସଂକ୍ରମିତଙ୍କୁ ଆଣିବାକୁ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ପୁଣି କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିଛନ୍ତି ବସ୍ତି ବାସିନ୍ଦା। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ଆଣିବାକୁ ଯାଇଥିବା ସମୟରେ 10ରୁ ଅଧିକ ପୁଲିସ କର୍ମୀଙ୍କ ଉପରେ ହୋଇଛି ଆକ୍ରମଣ। ଉତ୍ତେଜନା ଜାରି ରହିଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ କରୋନା ପଜିଟିଭ୍ ଚିହ୍ନଟଙ୍କ ପରିବାର ବର୍ଗ ଏବଂ ଏହାକୁ ନେଇକି ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପେଣ୍ଠକଟାରେ ପରିସ୍ଥିତି ଶାନ୍ତ ପଡ଼ିଲାଣି କି ଏବଂ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଥିଲେ ତାଙ୍କୁ ନିଆଗଲାଣି କି ହସ୍ପିଟାଲକୁ?
ଦେଖନ୍ତୁ ସତ୍ୟ, ଯଦି କହିବା ସେ ପଜିଟିଭ ଜଣଙ୍କ ଏଯାବତ ପୁରୀ ପେଣ୍ଠକଟାରେ ମଧ୍ୟ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଗତକାଲି ପଜିଟିଭଙ୍କ ସଂଖ୍ୟା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିଲା, ସେଥିରେ ପେଣ୍ଠକଟାରେ ଜଣେ ରହିଥିଲେ ଏବଂ ତାଙ୍କୁ ଆଣିବା ପାଇଁ ଗତକାଲି ରାତିରେ ଏକ କୋଭିଡ କେୟାର ଗାଡି ମଧ୍ୟ ଯାଇଥିଲା ଏବଂ ତା ସହିତ ପୋଲିସ କର୍ମୀମାନେ ଯାଇଥିଲେ, ଆଶା କର୍ମୀମାନେ ଯାଇଥିଲେ। କିନ୍ତୁ ପଜିଟିଭଙ୍କ ସମ୍ପର୍କୀୟମାନେ ପୁଣି ସେଇ ପ୍ରକ୍ରିୟା ପ୍ରକାଶ କରିଥିଲେ କି ତାଙ୍କୁ ରିପୋର୍ଟ ଦେଖାଯାଉ ଏବଂ ଯୋଉ ରିପୋର୍ଟରେ ଲେଖା ହେଇଥିବ କି ଏଇ ବ୍ୟକ୍ତି ପଜିଟିଭ ଆକ୍ରାନ୍ତ ବୋଲି, ତେଣୁ ତାହାକୁ ନେଇକି ସେମାନେ ପୋଲିସ ଯୁକ୍ତି କରିଥିଲେ, ଆଶାକର୍ମୀ ଯୁକ୍ତି କରିଥିଲେ ଏବଂ ସେମାନେ ଯେତେବେଳେ ତାଙ୍କୁ ପଜିଟିଭକୁ ନେଇକି ଆସୁଥିଲେ, ବାଟରେ ସେ ଗାଡି ଅଟକେଇକି ତାଙ୍କୁ ସେମାନେ ନେଇଯାଇଥିଲେ ଏବଂ ପୋଲିସ କର୍ମୀଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ କର୍ମୀ ପ୍ରାୟ ସେଠୁ ଦୌଡ଼ିବାକୁ ବାଧ୍ୟ ହୋଇଥିଲେ। କାରଣ ସେ ଅଞ୍ଚଳଟା ହଉଛି ପୁରୀ ପେଣ୍ଠକଟା ସମୁଦ୍ରକୂଳ ଅଞ୍ଚଳ। ତେଣୁ ପୋଲିସ ବାଧ୍ୟ ହେଇ ସମୁଦ୍ର କୂଳକୁ ଦୌଡ଼ିବାକୁ ଲାଗିଲା। ତେଣୁ ଘଟଣାକୁ ଗୁରୁତ୍ୱ ନେଇ ପୁରୀ ଏସପି ନିଜେ ପ୍ରାୟ 2 ପ୍ଲାଟୁନ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତେଜନାକୁ ଥମାଇବା ପାଇଁ ନେଇ ଲାଠିଚାର୍ଜ ମଧ୍ୟ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ବୁଝାସୁଝା ମଧ୍ୟ କରାଯାଇଥିଲା। କିନ୍ତୁ ଏଯାବତ୍ ସେଠି ପରିସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ଶାନ୍ତ ପଡ଼ିନାହିଁ। ଏହା ପୂର୍ବରୁ ଯଦି କହିବା, ସପ୍ତାହକ ତଳେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପଜିଟିଭ ମାନଙ୍କୁ 8 ଜଣ ପଜିଟିଭ ଆଣିବା ପାଇଁ ନାକେଦମ ହେବାକୁ ପଡ଼ିଲା ପ୍ରଶାସନକୁ ଏବଂ 2-3 ଦିନ 72 ଘଣ୍ଟା ପରେ ତାଙ୍କୁ ଆଣିବା ପାଇଁ ସଫଳ ହୋଇପାରିଲେ। ଏବଂ ଏନେଇ ଏକ ଶାନ୍ତି କମିଟି ମଧ୍ୟ ପ୍ରତିଷ୍ଠା ହୋଇଥିଲା ଏବଂ ଏନେଇ ମଧ୍ୟ ବୈଠକ ହୋଇଥିଲା କି ଯାହାକୁ ନିଆଯିବ ସେମାନେ କଣ ଚିକିତ୍ସା ସେ ବିଷୟରେ ସବିଶେଷ ଦିଆଯିବ ଏବଂ ସେମାନେ ପୋଲିସକୁ ବା ପ୍ରଶାସନକୁ ସହଯୋଗ କରିବେ। କିନ୍ତୁ ଦେଖନ୍ତୁ, ପୁଣି ଥରେ ଗତକାଲିର ଘଟଣା, ରାତି 11ଟାରେ ଏଇ ଘଟଣା ଘଟିଛି। ତ ନିଶ୍ଚିତ ପକ୍ଷେ ଏବେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ରହିଛି ଏବଂ ପୋଲିସ ମୁତୟନ ହୋଇଛନ୍ତି ଏବଂ ପଜିଟିଭ ଆଣିବାରେ ସମର୍ଥ ହୋଇପାରିନି ଜିଲ୍ଲା ପ୍ରଶାସନ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏବେ ବି ପଜିଟିଭ୍ ରହିଛନ୍ତି ପେଣ୍ଠକଟାରେ, ତାଙ୍କୁ ଆଣିପାରିନାହିଁ ପ୍ରଶାସନ। ଗତକାଲି ଏହାକୁ ନେଇ ତାଙ୍କୁ ଆଣିବାକୁ ଯାଇଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା, ପୁଲିସ କର୍ମୀଙ୍କୁ ଆକ୍ରମଣ ହୋଇଥିଲା। ଏବେ ବି ପୁଲିସ ଫୋର୍ସ ମୁତୟନ ଅଛନ୍ତି ପେଣ୍ଠକଟା ଅଞ୍ଚଳରେ, ଉତ୍ତେଜନା ଲାଗି ରହିଛି। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। କରୋନା ପ୍ରବଣ 4 ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ କଟକ ସହିତ ରାଉରକେଲା ସହରରେ ଜାରି ରହିବ ସାପ୍ତାହିକ ଶନି ରବି ସଟ୍ଡାଉନ୍। ଭୁବନେଶ୍ୱରରେ ବି ଜାରି ହୋଇଛି କଟକଣା। ତେବେ ସାପ୍ତାହିକ ସଟ୍ଡାଉନ୍ର 2 ଦିନ ଯାକ ସାମାନ୍ୟ କୋହଳ ହେବ କଟକଣା। ସଟ୍ଡାଉନ୍ ସତ୍ତ୍ୱେ ସକାଳ 5ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେପଟେ ଭୁବନେଶ୍ୱରରେ ଆଉ 128 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯୋଗୁଁ ବଢ଼ିଛି ଚିନ୍ତା। 15 ଦିନର ଲକଡାଉନ୍ ଅବଧି ସରିଥିଲେ ବି ସହରରେ କାବୁ ହୋଇପାରୁନି ଭାଇରସ। କଟକ ଜିଲ୍ଲାରେ ମଧ୍ୟ ଜାରି ରହିବ ସାପ୍ତାହିକ ସଟ୍ଡାଉନ୍। ସଟ୍ଡାଉନ୍ ସତ୍ତ୍ୱେ ସକାଳ 5ରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେହିପରି ରାଜ୍ୟ ସରକାର ଲକଡାଉନ୍ ଉଠାଇବା ପରେ ସକାଳୁ ସକାଳୁ କଟକ ସହର ଚଳଚଞ୍ଚଳ ହୋଇଉଠିଛି। ସହରର ରାସ୍ତାଘାଟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ 15 ଦିନ ଧରି ବନ୍ଦ ଥିବା ଅଣଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲିବାରେ ଲାଗିଛି। ଭଦ୍ରକରେ ବଢ଼ୁଛି କରୋନା ସଂକ୍ରମଣ। ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ଆଜିଠାରୁ ସୋମବାର ଭୋର 5ଟା ଯାଏ ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ଏ ସମୟରେ କେବଳ ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ସଟ୍ଡାଉନ୍ ବେଳେ ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 600 ଅତିକ୍ରମ କରିଥିବା ବେଳେ ଲୋକାଲ କେସ୍ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଗଞ୍ଜାମ ଜିଲ୍ଲାରେ 10,000 ପାର କରିଛି କରୋନା ପଜିଟିଭ୍ ସଂଖ୍ୟା। ମୃତକଙ୍କ ସଂଖ୍ୟା 94ରେ ପହଞ୍ଚିଛି। ଜିଲ୍ଲାରେ ଲାଗୁ ହୋଇଥିବା ଲକଡାଉନ୍ ଗତକାଲି ଶେଷ ହୋଇଥିବା ବେଳେ ଆଜି ଜିଲ୍ଲାରେ କିଛି ନୂଆ କଟକଣା ଲାଗୁ କରାଯିବ। ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯେଉଁ ସାହିଗୁଡ଼ିକରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ ବ୍ୟାରିକେଡ୍ ଦ୍ୱାରା ଆବଦ୍ଧ କରାଯାଉଛି। ଜିଲ୍ଲାର ଦୋକାନୀଙ୍କ ସମେତ ଲାଗୁ ହୋଇଛି ପଞ୍ଚସୂତ୍ରୀ ନିୟମ। ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଗୋଟେ ପଟେ ବଢ଼ିବାରେ ଲାଗିଛି ଏବଂ ଅଗଷ୍ଟ ମାସର ନୂଆ ନିୟମ ମଧ୍ୟ ଜାରି କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ସଟ୍ଡାଉନ୍ ବଳବତ୍ତର ରହିବ, ସପ୍ତାହାନ୍ତ ସଟ୍ଡାଉନ୍ ଶନି ଏବଂ ରବିବାର। ତ ଆଜି ଶନିବାର ରହିଛି, ଯଦିଓ କିଛିଟା କୋହଳ କରାଯାଇଛି। ତ କେମିତି ରହିଛି ଦୃଶ୍ୟ? କାରଣ 15 ଦିନ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ଏବଂ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ମଧ୍ୟ ଖୋଲିପାରିବ। ତ ବ୍ରହ୍ମପୁର ସହରର ଚିତ୍ର କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ 10,000 ପାର କରୁଛି ଗଞ୍ଜାମ ଜିଲ୍ଲାରେ। ଏବଂ ଅନ୍ୟପଟେ ଯଦି ବ୍ରହ୍ମପୁର ସହର କଥା ଦେଖିବେ, ବ୍ରହ୍ମପୁର ସହରରେ ମଧ୍ୟ 1900ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସୁସ୍ଥ ମଧ୍ୟ ହୋଇଛନ୍ତି ପାଖାପାଖି 1400ରୁ ଅଧିକ। ଆଉ ଅନ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ଲକଡାଉନ୍ ଯେଉଁ ରହିଥିଲା, ସେଇ ଲକଡାଉନ୍ ଶେଷ ହୋଇଥିବା ବେଳେ ଆଜିଠାରୁ କିଛି ନୂଆ ନିୟମ ଗଞ୍ଜାମ ଜିଲ୍ଲାରେ ଲାଗୁ କରାଯିବ। ତେବେ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଉଥିଲା କି ଆଜି ଏବଂ କାଲି 1 ଏବଂ 2 ତାରିଖ ଦିନ ସକାଳ ଯାହାକି 5ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସେଇ ସମୟସୀମା ଦିଆଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଇ ସମୟସୀମା ଲାଗୁ ହୋଇଛି। ତେବେ ଆଜି ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ପ୍ରକାର ନୂଆ ନୂଆ କଟକଣା ଲୋକମାନଙ୍କ ନିମନ୍ତେ ଲାଗୁ କରାଯିବ, ସେ ନେଇ ଆଜି ଅପରାହ୍ନ ଯାହାକି 11ଟା ସମୟରେ ମଧ୍ୟ ଜିଲ୍ଲାପାଳଙ୍କର ଏକ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାବାସୀଙ୍କ ପାଇଁ କେଉଁ କେଉଁ କଟକଣା ଲଗାଯିବ, ନୂଆ ନୂଆ କଟକଣା କ'ଣ ଅଛି କି ନା ଅଛି ଏବଂ ଏହା ସହିତ ଦୋକାନୀମାନଙ୍କ ପାଇଁ କେତେ ସମୟ ଧାର୍ଯ୍ୟ କରାଯିବ, ସେମାନେ କେତେ ସମୟ ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ ଏବଂ ଏହା ସହିତ ବ୍ରହ୍ମପୁର ସହରବାସୀଙ୍କ ଯେହେତୁ ବ୍ରହ୍ମପୁର ସହରରେ ପଜିଟିଭ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ସୀମାଗୁଡ଼ିକୁ ସିଲ୍ କରାଯାଇଥିଲା, ଅନ୍ୟପଟେ ଗଞ୍ଜାମର ସୀମା ମଧ୍ୟ ସିଲ୍ କରାଯାଇଥିଲା, ସେଇ ସମସ୍ତ ସୀମା ଖୋଲାଯିବ କି ନ ଖୋଲାଯିବ ଏବଂ ଏହା ସହିତ ଗ୍ରାମାଞ୍ଚଳ ଲୋକମାନଙ୍କୁ ସହରାଞ୍ଚଳ ମନା ଏଭଳି ମଧ୍ୟ ନିୟମ ଲାଗୁ କରାଯାଇଥିଲା ଏବଂ ଏହି ସମସ୍ତ ନିୟମକୁ ବଳବତ୍ତର ରହିବ ନା ଏହି ନିୟମ ପୁଣି ଥରେ କାର୍ଯ୍ୟକାରୀ ହେବ ନା ସେଗୁଡ଼ିକୁ ବଦଳାଯିବ, ସେ ନେଇ ମଧ୍ୟ ଯାହାକି ଅପରାହ୍ନ 11ଟା ସମୟରେ ଯେତେବେଳେ ଜିଲ୍ଲାପାଳଙ୍କର ସାମ୍ବାଦିକ ସମ୍ମିଳନୀ ଅଛି, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ପଜିଟିଭ୍ ସଂଖ୍ୟା 10,000 ପାର କରିଛି, ତାହାକି ସମ୍ପୂର୍ଣ୍ଣ ରୂପେ କମ୍ ସମୟ ମଧ୍ୟରେ, ମାତ୍ର 3 ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 10,000 ପାର କରିଛି ଏବଂ ଯେହେତୁ ସୁସ୍ଥ ମଧ୍ୟ ହେଉଛନ୍ତି, ପାଖାପାଖି 7,000ରୁ ଅଧିକ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଅନ୍ୟପଟେ 2900ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କୁ କିଭଳି ରୂପେ ଉଚିତ ମାନ ଚିକିତ୍ସା ସେବା ଯୋଗାଇ ଦେବା, ତାହା ହେଉଛି ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରମାନଙ୍କର ଲକ୍ଷ୍ୟ ରହିଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ପେଡ଼ିଆଟ୍ରିକ୍ ୱାର୍ଡ଼ ଅଛି, ସେଠାରେ ମଧ୍ୟ ଯାହାକି ନୂଆ ଏକ କୋଭିଡ ହସ୍ପିଟାଲ ଖୋଲାଯିବା ନେଇ ଯାହାକି ସୂଚନା ମିଳୁଛି, ଯାହାକି ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଏହି କୋଭିଡ ହସ୍ପିଟାଲ ଖୋଲାଯିବ, ଯାହାଫଳରେ ଯେଉଁ ଅନେକ ଯେଉଁ ରୋଗୀ ଦିନକୁ ଦିନ ଯେଉଁ ଚିହ୍ନଟ ହେଉଛନ୍ତି, ସେମାନେ ମଧ୍ୟ ଉତ୍ତମ ସେବା ପାଇପାରିବେ। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ସବୁ ନିୟମକୁ ଲାଗୁ କରାଯାଇଛି ଗଞ୍ଜାମ ଜିଲ୍ଲାରେ, ସେହି ସମସ୍ତ ନିୟମକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି। ଧୀରେ ଧୀରେ ଯେଉଁ ରେଡ୍ ଜୋନ୍ ହେଇଥିଲା ବିଭିନ୍ନ ଅଞ୍ଚଳ, କେବଳ ଗୋପାଳପୁର NACକୁ ଛାଡ଼ିଦେଲେ ଅନ୍ୟ ସମସ୍ତ NAC ବର୍ତ୍ତମାନ ମଧ୍ୟ ରେଡ୍ ଜୋନ୍ରେ ଅଛି, କେବଳ ଗୋପାଳପୁର NAC green ଜୋନ୍ରେ ଅଛି ଏବଂ ଅନ୍ୟ ସମସ୍ତ ଅଞ୍ଚଳକୁ କିଭଳି ରୂପେ ରେଡ୍କୁ ଗ୍ରୀନ୍ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଜାରି ରହିଛି ଏବଂ ଆଶା କରାଯାଉଛି ଧୀରେ ଧୀରେ
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ଦିନ 11ଟା ବେଳେ ଜିଲ୍ଲାପାଳ ପ୍ରେସ୍ କନଫରେନ୍ସ କରି କ'ଣ କଟକଣା ଆଗାମୀ ଦିନ ରହିବ ଅଗଷ୍ଟ ମାସ ପାଇଁ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ସମ୍ବଲପୁର ଜିଲ୍ଲାରେ ଚାଲିଥିବା 10 ଦିନିଆ ସଟ୍ଡାଉନ୍ ହଟିବା ପରେ ଆଜିଠାରୁ ଖୋଲିଛି ଦୋକାନ ବଜାର, ଗାଡ଼ି ଚଳାଚଳ କରୁଛି। ଏଥିସହିତ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ନିର୍ଦ୍ଦେଶ ରହିଛି। ଔଷଧ ଦୋକାନ ଜରୁରୀକାଳୀନ ସେବା ପୂର୍ବରୁ ଯେମିତି ଚାଲୁଥିଲା ସେମିତି ଚାଲିବ। ଆଜିଠାରୁ ସମ୍ବଲପୁର ସହରର ବରେଇପାଲିଠାରେ ଥିବା JMJ hospital ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସଟେନସନ୍ ଭାବରେ କାର୍ଯ୍ୟ କରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ JMJ hospital ନିକଟରୁ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, JMJ hospital ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସଟେନସନ୍ ଭାବରେ କାର୍ଯ୍ୟ କରିବ, କ'ଣ ସେଠି ବ୍ୟବସ୍ଥା କରାଯାଇଛି?
ହଁ ଦେଖନ୍ତୁ ଶକ୍ତିଶାଳୀ, ଆଜିଠାରୁ ସମ୍ବଲପୁରର ବରେଇପାଲିରେ ଥିବା JMJ hospital ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। JMJ hospital, Jesus Mary Joseph hospital, ଯାହାକି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସଟେନସନ୍ ଭାବେ କାର୍ଯ୍ୟ କରିବ। ତେଣୁକରି ସମସ୍ତ ପ୍ରସ୍ତୁତି ସରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ JMJ ହସ୍ପିଟାଲରେ ପୂର୍ବରୁ ଉପଲବ୍ଧ ଅଛି। ଯେହେତୁ ବିଭିନ୍ନ ସ୍ଥାନରେ କୋଭିଡ ଯୋଦ୍ଧାମାନେ ସଂକ୍ରମିତ ହେବା ପରେ ବୁର୍ଲା ବଡ଼ ମେଡ଼ିକାଲରେ ମଧ୍ୟ ଆଉଟଡୋରକୁ ବନ୍ଦ କରାଯାଇଥିଲା ଏବଂ ଯେଉଁ ରହିଛି ସାଧାରଣ ରୋଗୀ, ଯେଉଁମାନେ ଅଣ କୋଭିଡ ରୋଗୀଙ୍କୁ ଯେମିତି ଅଧିକ ସୁବିଧା ପ୍ରଦାନ କରାଯାଇପାରିବ, ସେଥିପାଇଁ ପୂର୍ବରୁ ଯଦିଓ ସମ୍ବଲପୁରର ବିଭିନ୍ନ UPSC ଯେଉଁ ଅଛି, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକୁ ଷ୍ଟ୍ରେନ୍ଥେନ୍ କରାଯାଇଛି। ଅଇଁଠାପାଲିଠାରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସବୁ ସୁବିଧା ମିଳୁଛି। ତେବେ ଅଧିକ ସୁବିଧା ପାଇଁ ଯେହେତୁ ସହର ମଧ୍ୟରେ JMJ hospital ଯେଉଁ ରହିଛି, ତାକୁ ଆଜିଠାରୁ ଏକ୍ସଟେନସନ୍ ଭାବେ କାର୍ଯ୍ୟକାରୀ କରାଯାଉଛି। DHHର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଏକ୍ସଟେନସନ୍ ଭାବେ ଆଜିଠାରୁ କାର୍ଯ୍ୟକ୍ଷମ ହେବ JMJ hospital. ଏବଂ ସମ୍ବଲପୁର ଜିଲ୍ଲାର ଯଦି ଆମେ କହିବା, 10 ଦିନିଆ ସଟ୍ଡାଉନ୍ ପରେ ଯେଉଁ ବନ୍ଦ ରହିଥିଲା ଦୋକାନ ବଜାର ସବୁ ଆଜିଠାରୁ ଖୋଲିଛି ଏବଂ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ତା ସହିତ ପୁଣି ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଦୋକାନ ଯାହା ଯେମିତି ପୂର୍ବରୁ ଖୋଲୁଥିଲା ସେମିତି ଖୋଲିବାର ଆଗରୁ ଯାହା ରହିଥିଲା ସେମିତି ଖୋଲିବ। ତେବେ ଦେଖନ୍ତୁ, ପୁରା ସବୁ ଲେଖା ବି ଯାଇଛି, ହାତ ଧୋଇ ଭିତରକୁ ପ୍ରବେଶ କରନ୍ତୁ, ହାତ ଧୋଇବା ପାଇଁ ରାସ୍ତା ସ୍ୱତନ୍ତ୍ର ଭାବେ ସାନିଟାଇଜର ମଧ୍ୟ ରହିଛି। ସାନିଟାଇଜର ଯେଉଁମାନେ ଆସିବେ ପେସେଣ୍ଟ, ସେମାନଙ୍କୁ ମଧ୍ୟ ସାନିଟାଇଜ କରିବା ପରେ ଯିଏ ବି JMJ hospital ଭିତରକୁ ପ୍ରବେଶ କରିବ, ତାଙ୍କୁ ପ୍ରଥମେ ସାନିଟାଇଜ କରାଯିବ, ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି, ହାତ ଧୁଆଯିବ, ତାପରେ ହସ୍ପିଟାଲ ଭିତରକୁ ପ୍ରବେଶ କରାଯିବ। ଏବଂ ଚିହ୍ନ ମଧ୍ୟ କରାଯାଇଛି ସବୁଠି, ଯେମିତି ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ ଏବଂ ହସ୍ପିଟାଲ ଭିତରକୁ ପ୍ରବେଶ କରିବେ। JMJ hospital Sambalpur ସହରର ବରେଇପାଲିରେ ରହିଛି, ଯାହାକି ଜାତୀୟ ରାଜପଥ ଯେଉଁ ଚାରିଥାକିଆ ରାସ୍ତା ରହିଛି, ଜାତୀୟ ରାଜପଥ ଠିକ୍ କଡ଼କୁ ରହିଛି ଏବଂ ସମସ୍ତ ପ୍ରକାର ଏଠି ସୁବିଧା ମଧ୍ୟ ପୂର୍ବରୁ ଉପଲବ୍ଧ ରହିଛି। ସମ୍ବଲପୁର ଜିଲ୍ଲାର ଯଦି ସ୍ଥିତି କହିବା, ତାହେଲେ ଆମେ ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ମୋବାଇଲ ଭେହିକିଲ୍ ଦ୍ୱାରା ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଉଛି ଏବଂ ବ୍ୟାପକ ଭାବରେ ସାନିଟାଇଜେସନ୍ କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି। ସହରାଞ୍ଚଳ ତଥା ଯେଉଁ ଯେଉଁ ଅଞ୍ଚଳରେ ସଂକ୍ରମଣ ଦେଖିବାକୁ ମିଳିଛି, ସେ ଅଞ୍ଚଳରେ ବ୍ୟାପକ ଭାବେ କଣ୍ଟାକ୍ଟ ଟ୍ରେସିଂ କରିବା ସହ ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି, ଟେଷ୍ଟିଂ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ JMJ hospital ନିକଟରୁ, ଯାହାକୁ କି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ୍ସଟେନସନ୍ ଭାବରେ ଆଜିଠାରୁ ତାହା କାର୍ଯ୍ୟ କରିବ ଏବଂ ସମ୍ବଲପୁର ଜିଲ୍ଲାର ସ୍ଥିତି ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଗଜପତି ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଥିରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସପ୍ତାହରେ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗୁରୁବାରଠାରୁ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର କାଶୀନଗର ଏନ୍ଏସି, ପାରଳାଖେମୁଣ୍ଡି ସହର ସମେତ ଏହାକୁ ଲାଗିଥିବା 4ଟି ପଞ୍ଚାୟତ ସମସ୍ତ 7ଟି ଯାକ ବ୍ଲକ ମୁଖ୍ୟାଳୟରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନର ନିଷ୍ପତ୍ତିକୁ ଲୋକେ ମାନି ଘରେ ରହିଥିବା ବେଳେ କିଛି ଅମାନିଆ ବାହାରେ ବୁଲୁଛନ୍ତି। ପୋଲିସ ସେମାନଙ୍କୁ ଧରି ଜରିମାନା ଆଦାୟ କରିଛି। ଖୋଦ୍ ଏସ୍ପି ବୁଲି ସ୍ଥିତିର ସମୀକ୍ଷା କରୁଛନ୍ତି। କେବଳ ସ୍ୱାସ୍ଥ୍ୟ ସେବାକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ସେବାକୁ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।